60 ପଇସା। ସାଧା ମିଲ୍ 60 ପଇସା, ମାଛ ମିଲ୍ ହେଲା 12 ଆଣା, ମାଂସ ମିଲ୍ ହେଲା ଟଙ୍କେ 4 ଆଣା। ସେତେବେଳେକାର ଚିକେନ୍, ସେତେବେଳେକା ମଟନ୍, ସେତେବେଳେକାର ପନିପରିବା, ସେତେବେଳେକାର ଚାଉଳ ଆଉ ଉଛୁଣକା ଅଛି ନା? ଆଉ ଉଛୁଣକା ନାହିଁ। ଉଛୁଣକା ସବୁ ସାର ଦିଆ ହେଲାନି, ପ୍ୟାକେଟ୍ ଚାଉଳ ହେଲାନି, ଆଉ ସେମିତିକା ଅଛି ନା? ସେ ଜିନିଷ ସାର୍ ନାହିଁ। ସେ ଜିନିଷ ଏଇନା କାଠୁ ଆସିବ ଆପଣଙ୍କର? ସେତେବେଳେ ମାଂସ କି ମଟନ୍ କିଲୋ ଥିଲା 5 ଟଙ୍କା, ଏଇନା ତ ନାହିଁ, ଏଇନା ହେଲାନି 750 ଟଙ୍କା। ହଁ, ମାଛ କିଲୋ ଆପଣଙ୍କର କେହି ପଚାରୁନଥିଲେ ସେତେବେଳେ, ଏଇନା ବହୁତ ମାଛ ରେଟ୍ ହେଲାନି 200 ଟଙ୍କା। ଏଠି ଷ୍ଟାଫ୍ ମାନେ ଥାନା ଷ୍ଟାଫ୍, ଡାକ୍ତରଖାନା ଷ୍ଟାଫ୍, ତହସିଲ ଷ୍ଟାଫ୍, ଡାକ୍ତରଖାନା ଆପଣ ବ୍ୟାଙ୍କ ଷ୍ଟାଫ୍, ଏଇମାନେ ସବୁ ମାଷ୍ଟର ମାନେ କିଛି ଖାଆନ୍ତି, ଏଇମାନେ ସବୁ ଖାଆନ୍ତି। ଆଉ ଗାଁ ପବ୍ଲିକ ଲୋକ, ଗାଁ ଲୋକ ଯିଏ ଯୁଆଡ଼େ ଆସିନେ, କାମ ଦାମରେ ଆସିନେ ଖାଆନ୍ତି। ଗରମରେ ଆଜ୍ଞା କିସ କରେ କ'ଣ, ମୁଁ ତ ଜୀବନ ସାରା ଜୀବନଟା ତ କଟିଗଲା ଏରକମ। ହଁ, ମୁଁ ଛୁଆ ଦିନ ତ କରିଛି ଏରକମ, ଜୀବନଟା କଟିଗଲା। ଆଉ 64 ବର୍ଷ ବୟସ ହେଲାନି, ଏନେ ବି ମୁଁ ରାନ୍ଧି ବାଢ଼ିକି ସବୁ ଖାଇତେ ଦିଏ, ନିଜେ ରୋଷେଇ କରେ, ନିଜେ ପରିବା କାଟେ, ସବୁ କରେ। ବ୍ରଏଲର ଚିକେନ୍ ହେଇଛି।
ଇଏ ରହିଲା ବ୍ରଏଲର।
ଏଇଟା ବ୍ରଏଲର ଚିକେନ୍, ଆପଣଙ୍କର ସ୍ପେଶାଲ ମଟନ୍।
ଇଏ ରହିଲା ମଟନ ଆଉ।
ଆଜ୍ଞା, ଏଟା ହେଲା ମାଛ, ରୋହି ମାଛ।
ରୋହି ମାଛ।
ଏଟା ଆଜ୍ଞା ଡାଲି ହେଇଛି।
ଏଟା କି ଡାଲି?
ମୁଗ ଡାଲି।
ମୁଗ ଡାଲି ରହିଲା।
ବାଇଗଣ ଅମୃତଭଣ୍ଡା ଘଣ୍ଟ ହେଇଛି।
ଘାଣ୍ଟ ଗୋଟେ ରହିଲା, ସାଧା ଆଉ।
ଭାଇ, ଖାଇବା ତ ଭଲ ଅଛି, ପୁରା ଟେଷ୍ଟ ଅଛି। ସବୁଦିନ ଆମେ ଆସେ ଏଠି ଖାଏ।
ଆପଣ କେତେ ବର୍ଷ ହେଲା ଖାଉଛନ୍ତି ଯାହାହେଲେ ବି?
ଏଠି ଗୋଟେ ବର୍ଷ ହେଇଗଲାଣି ଖାଉଛି।
ବର୍ଷ ହେଲାଣି। ବର୍ତ୍ତମାନ ଚର୍ବିଟା ଖିଆ ହବ। ଦେଖନ୍ତୁ କେମିତି ହେଇଛି ଚର୍ବିଟା, ତାକୁ ଏକାଥରେ ଖାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ରାସଗୋବିନ୍ଦପୁର ଛକରୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ କିଛି ରହିଲା ଆମ ରାସଗୋବିନ୍ଦପୁରର ଛକ। ଏଇଟା ରହିଛି ଗୋଲେଇ। ଏପଟୁ ଆପଣମାନେ ଆସିବେ ବାରିପଦା ପଟୁ, 45 କିଲୋମିଟର ପରେ ପଡ଼ିବ ରାସଗୋବିନ୍ଦପୁର। ତାପରେ ଏଇ ଷ୍ଟ୍ରେଟ୍ ରୋଡ଼ଟା ଆମର ଷ୍ଟେସନ ଅମରଦା ଆଡ଼େ ଯାଇଛି, ଜଳେଶ୍ୱର, ବାଲେଶ୍ୱର ଏବଂ ଦୀଘା ମଧ୍ୟ ଆପଣମାନେ ଯାଇପାରିବେ। ତ ଏଠି ମୁଁ ଶୁଣିଛି ଅଛି ଗୋଟେ ବହୁତ ପୁରୁଣା ହୋଟେଲ, ଯେଉଁଠି ବହୁତ ବଢ଼ିଆ ଖାଇବା ସବୁ ମିଳେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ହୋଟେଲ ଅଛି, ଖାଇବା ଏକ୍ସପିରିଏନ୍ସ ଆମର ରାସଗୋବିନ୍ଦପୁରରେ କେମିତି କ'ଣ ରହୁଛି, ଡିଟେଲ୍ସ ରହିବ ଏ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବାକି ଲୋକେସନଟା ବି ଆପଣମାନେ ଦେଖିଦିଅନ୍ତୁ। ତ ଇଏ କିଛି ରହିଲା ରାସଗୋବିନ୍ଦପୁର ଛକରୁ ଆପଣମାନେ ଲେଫ୍ଟକୁ ଯିବେ। ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ଲଗା ହେଇଛି ରାସଗୋବିନ୍ଦପୁର। ତ ଏଇ ଛକରୁ ଆପଣମାନେ ଅଳ୍ପ କିଛି ବାଟ ଆଗକୁ ଆସିଲା ପରେ ଆସିଯାଉଛି ଏଇ ହୋଟେଲ। ଦେଖନ୍ତୁ, ହୋଟେଲ ମହାଲକ୍ଷ୍ମୀ। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ଖାଇବା ପିଇବା ରେଡ଼ି ହେଲାଣି କି ନାହିଁ। ବର୍ତ୍ତମାନ ଟାଇମ୍ ହେଇଛି 12ଟା 10। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ତ ଇଏ କିଛି ରହିଲା ହୋଟେଲର ଭିତର ଦୃଶ୍ୟ, ଦେଖନ୍ତୁ। ତ ଇଏ କିଛି ରହିଲା ସିଟିଂ ଏରିଆ, ଏଇଠି ସମସ୍ତେ ବସିକି ଖାଇବେ। ଆଉ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ପରିଚୟଟା ଟିକେ କହିବେ?
ଧନୁ ମଣ୍ଡଳ।
କେତେ ବର୍ଷ ହେଲାଣି ଏ ଜାଗାରେ ହୋଟେଲ କରିବାର?
40 ବର୍ଷରୁ ପାର ହେଇଗଲାଣି।
40 ବର୍ଷ ପାର ହେଇଗଲାଣି।
ଆଜ୍ଞା।
କେମିତି କ'ଣ ଆରମ୍ଭ କରିଥିଲେ?
ମୁଁ ଆଜ୍ଞା ଚା ଦୋକାନରୁ ଆରମ୍ଭ କରିଥିଲି। ଚା ଦୋକାନ ପରେ ଘୁଗୁନି, ମୁଢ଼ି, ତରକାରୀ, ତାପରେ ହୋଟେଲ। ହୋଟେଲ ମାନେ ମେସ୍ରେ କ'ଣ ଦୁଇ ଚାରି ଜଣଙ୍କୁ ରାନ୍ଧିକି ଦେଇତେ ଦେଇତେ ଏମିତିକା କରୁଛି। ଏ ବିଷୟର ଆପଣଙ୍କର ହୋଟେଲ କରେଇଥିଲେ ମୋତେ ଗୋପାଳ ବେହେରା ଆରେଇ। ଏଠି ଥିଲେ ଆରେଇ ଗୋପାଳ ବେହେରା। ଆଉ ଗଜି ମଲ୍ଲିକ ଜମାଦାର। ଏ ଦୁଇ ଜଣ ମୋତେ ରୋଷେଇ କରେଇଥିଲେ। ସେ ଦୁଇ ଜଣ ହିଁ ଆଗେ ଖାଉଥିଲେ ହୋଟେଲ। ସେଇଠୁ ହୋଟେଲ ଷ୍ଟାର୍ଟ ହେଲା।
ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ମିଲ୍ ପ୍ରାଇସ୍ କେମିତି କ'ଣ ଥିଲା 40 ବର୍ଷ?
60 ପଇସା।
60 ପଇସା?
60 ପଇସା। ସାଧା ମିଲ୍ 60 ପଇସା, ମାଛ ମିଲ୍ ହେଲା 12 ଆଣା, ମାଂସ ମିଲ୍ ହେଲା ଟଙ୍କେ 4 ଆଣା।
ଆଚ୍ଛା, ସେ ସମୟରେ ଏଇ ଅଞ୍ଚଳରେ ଆଉ ହୋଟେଲ ଥିଲା କି ନାହିଁ?
ଆଉ ଗୋଟେ ହୋଟେଲ ଥିଲା, ସିଏ ବନ୍ଦ ହେଇଗଲାଣି, ନାହିଁ, ସେ ନାହିଁ ଆଉ।
ଏଇ 40 ବର୍ଷର ଜର୍ଣ୍ଣିଟା ଆଜ୍ଞା କେମିତି କ'ଣ ରହିଲା ଆପଣଙ୍କର ହୋଟେଲ ଲାଇନରେ?
ହୋଟେଲ ଲାଇନ୍ ଆଜ୍ଞା, ମୁଁ ହୋଟେଲ ଏଇ କମାଇ କରିକି ଚଳୁଛି ଆଉ।
ଆଚ୍ଛା, ରୋଷେଇ ବାସ ଶିଖିଲେ କେମିତି ପ୍ରଥମ କଥା ଆପଣ?
ରୋଷେଇବାସ ଶିଖିଲେ ମୁଁ ଆଗେ ଆପଣଙ୍କର 9 ବର୍ଷ ପାଖରୁ ଗୋଟେ ହୋଟେଲ ଥିଲି। 9 ବର୍ଷରୁ 16 ବର୍ଷ ଯାକ ଗୋଟେ ହୋଟେଲରେ ଥିଲି। ସିଏ ମୋତେ ଶିଖେଇ ଦେଇଥିଲେ। ମୋର ମାଷ୍ଟର ହେଲା ଅନିରୁଦ୍ଧ ମହାନ୍ତି। ଅନିରୁଦ୍ଧ ମହାନ୍ତି। ସିଏ ହୋଟେଲ କରିଥିଲେ, ସିଏ ମୋତେ ସବୁ ଏସବୁ ମାମଲା ସବୁ ଶିଖେଇଛନ୍ତି, ରୋଷେଇ ବାସ ସବୁ ଶିଖେଇଛନ୍ତି ସିଏ।
ତାପରେ ଆପଣ ଏଠି ନିଜେ ଆପଣଙ୍କ ହିସାବରେ ସେତେବେଳେ ଲୋକମାନେ କେମିତି କ'ଣ ଖାଇକି କହୁଥିଲେ ଆପଣଙ୍କ ହାତ ରନ୍ଧା, ଆଉ ଏବେକା ଟେଷ୍ଟ କ'ଣ ସେମ୍ ଅଛି ନା କିଛି ଅଲଗା ହେଇଛି?
ତାପରେ ମୁଁ ନିଜେ କରିଛି ଆଉ। ନା ଆଜ୍ଞା, ଅଲଗା ହେଇଛି ନିହାତି।
କେମିତି ଅଲଗା ହେଇଛି?
ସେତେବେଳକାର ଚିକେନ୍, ସେତେବେଳକା ମଟନ୍, ସେତେବେଳକାର ପନିପରିବା, ସେତେବେଳକାର ଚାଉଳ ଆଉ ଉଛୁଣକା ଅଛି ନା? ଆଉ ଉଛୁଣକା ନାହିଁ। ଉଛୁଣକା ସବୁ ସାର ଦିଆ ହେଲାନି, ପ୍ୟାକେଟ୍ ଚାଉଳ ହେଲାନି, ଆଉ ସେମିତିକା ଅଛି ନା?
ସେତେବେଳେ ଯୋଉ ଜିନିଷ ଥିଲା ଏବେ ସେ ଜିନିଷ ନାହିଁ ଆଉ।
ନା। ସେ ଜିନିଷ ସାର୍ ନାହିଁ।
ଯାହା କହିଲେ ବି ଏଇଟା ସତ କଥା।
ହଁ, ସେ ଜିନିଷ ସାର୍ ନାହିଁ। ସେ ଜିନିଷ ଏଇନା କାଠୁ ଆସିବ ଆପଣଙ୍କର? ସେତେବେଳେ ମାଂସ କି ମଟନ୍ କିଲୋ ଥିଲା 5 ଟଙ୍କା, ଏଇନା ତ ନାହିଁ, ଏଇନା ହେଲାନି 750 ଟଙ୍କା। ହଁ, ମାଛ କିଲୋ ଆପଣଙ୍କର କେହି ପଚାରୁନଥିଲେ ସେତେବେଳେ, ଏଇନା ବହୁତ ମାଛ ରେଟ୍ ହେଲାନି 200 ଟଙ୍କା।
ସେତେବେଳେ ମାଛ ରେଟ୍ ମିଲ୍ଟା କେତେ କ'ଣ ଥିଲା ଆପଣଙ୍କର?
ସେତେବେଳେ ବାରଣା।
ବାରଣା ପଇସା ଥିଲା।
ଆଜ୍ଞା।
ଏବେ ସବୁ କିଛି କେମିତି କ'ଣ?
ଏବେ ଆପଣଙ୍କର ଚିକେନ୍ ମିଲ୍ ବିକ୍ରି ହେଉଛି 90 ଟଙ୍କା, ମାଛ ମିଲ୍ ବିକ୍ରି ହେଉଛି 70 ଟଙ୍କା, ଆଉ ମଟନ୍ ମିଲ୍ ବିକ୍ରି ହେଉଛି 180 ଟଙ୍କା। ଏମିତିକା ସାର୍ ଚାଲିଛି ଆଉ।
ସାଧାଟା?
ସାଧାଟା ଆପଣ 60 ଟଙ୍କା।
ସାଧା 60 ଟଙ୍କା।
60।
60 ଟଙ୍କାରେ କିସ ସବୁ ଦିଅନ୍ତି?
ସାଧାର ଆପଣଙ୍କର ଆଳୁ ପୋଟଳ, ଡାଲି, ଭଜା, ତରକାରୀ ଆଉ ଘାଣ୍ଟିଆ।
ଏତିକି ସବୁ ରହେ ସାଧାରେ ଆଉ?
ଆଜ୍ଞା।
ଆଉ ଚିକେନ ମଟନରେ ସେମିତି?
ଚିକେନ୍ ମଟନ୍ ଆପଣଙ୍କର ସେମିତିକା ତରକାରୀ ଫରକାରୀ ଦିଆଯାଏ, ଯିଏ ଯେରକମ ମାଗିନେ ଆଉ।
ସବୁ କିଛି ଦିଆଯାଏ ଯାହା ହେଇଥାଏ ପ୍ରାୟ ଆଉ, ନାଇଁ?
ହଁ, ଦିଆଯାଏ। ବେଶୀ ଆପଣଙ୍କର ଷ୍ଟାଫ୍ ମାନେ ଖାଆନ୍ତି। ଏଠି ଷ୍ଟାଫ୍ ମାନେ ଥାନା ଷ୍ଟାଫ୍, ଡାକ୍ତରଖାନା ଷ୍ଟାଫ୍, ତହସିଲ ଷ୍ଟାଫ୍, ଡାକ୍ତରଖାନା ଆପଣ ବ୍ୟାଙ୍କ ଷ୍ଟାଫ୍, ଏଇମାନେ ସବୁ, ମାଷ୍ଟର ମାନେ କିଛି ଖାଆନ୍ତି, ଏଇମାନେ ସବୁ ଖାଆନ୍ତି। ଆଉ ଗାଁ ପବ୍ଲିକ ଲୋକ, ଗାଁ ଲୋକ ଯିଏ ଯୁଆଡ଼େ ଆସିନେ, କାମ ଦାମରେ ଆସିନେ ଖାଆନ୍ତି।
ଯୋଉମାନେ ବି ଆସୁଥିବେ ଆଜ୍ଞା, ସେମାନେ ସେକେଣ୍ଡ ଟାଇମ୍ ଆସନ୍ତି?
ହଁ।
ପ୍ରାୟ ସବୁ ରେଗୁଲାର କଷ୍ଟମର।
ସେମାନେ ବର୍ଷ ବର୍ଷ ଧରି ଖାଉଛନ୍ତି। ବର୍ଷ ବର୍ଷ ଧରି ଖାଉଛନ୍ତି।
ସବୁଠୁ ପୁରୁଣା କଷ୍ଟମର ଆପଣଙ୍କ ହୋଟେଲରେ କିଏ ଅଛନ୍ତି?
ଅଛନ୍ତି। ବର୍ତ୍ତମାନ ସାର୍ ପୁରୁଣା କଷ୍ଟମର ଏଇନା ଆଉ କିଏ ଅଛନ୍ତି ଆପଣଙ୍କ? 2 ବର୍ଷ 3 ବର୍ଷ ତ ବଦଳି ହେଇଯାଉଛନ୍ତି। 2 ବର୍ଷ 3 ବର୍ଷକୁ ତ ଥରେ ବଦଳି ହେଇଯାଉଛନ୍ତି। ଆଉ ଏଇନା ପୁରୁଣା ଷ୍ଟାଫ୍ ସାର୍ କାହିଁ? ସେତେବେଳେ ଆପଣଙ୍କର ଗୋପାଳ ବେହେରା ଆର୍ଆଇ ଥିଲା, ସେ 10 ବର୍ଷ ଏଠି ଥିଲେ। ମଧୁ ମୁର୍ମୁ ଆର୍ଆଇ ଥିଲା, ସିଏ ବି 10 ବର୍ଷ ଥିଲେ। ରେଭିନ୍ୟୁ ସୁପରଭାଇଜର ମଧୁ ମତଗଜ ଥିଲେ, ସିଏ ବି 10-12 ବର୍ଷ ଥିଲେ। ଏଇଟା ତ ସାର୍ 2 ବର୍ଷ 3 ବର୍ଷକୁ ବଦଳି ହେଉଛନ୍ତି, ଆଉ ପୁରୁଣା ଷ୍ଟାଫ୍ କାହିଁ କ'ଣ?
ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ପ୍ରାୟ ଆସୁଛନ୍ତି ଆଉ।
ଯେଉଁମାନେ ଅଛନ୍ତି ସେମାନେ ରେଗୁଲାର ଖାଉଛନ୍ତି। ସ୍କୁଲ ପିଲାମାନେ ବି କିଛି ଖାଆନ୍ତି। ହଁ, ମେସ୍ ପିଲାମାନେ ବି ଖାଆନ୍ତି ଦିନେ ଦିନେ, ଦିନେ ଦିନେ ଯେଦିନ ମେସ୍ ତାଙ୍କର ପିଲା କମ୍ ହୁଅନ୍ତି କିମ୍ବା ରୋଷେଇବାସ ନ ହୁଏ, ସେଦିନ ସ୍କୁଲ ପିଲାମାନେ ବି ଖାଆନ୍ତି।
ଆଉ ଏଇ ଯୋଉ ଗରମରେ ଆଜ୍ଞା ରୋଷେଇ ଘରେ ଆପଣ ରୋଷେଇ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଗରମରେ ଆଜ୍ଞା କିସ କରେ କ'ଣ, ମୁଁ ତ ଜୀବନ ସାରା ଜୀବନଟା ତ କଟିଗଲା ଏରକମ। ହଁ, ମୁଁ ଛୁଆ ଦିନ ତ କରିଛି ଏରକମ, ଜୀବନଟା କଟିଗଲା। ଆଉ 64 ବର୍ଷ ବୟସ ହେଲାନି, ଏନେ ବି ମୁଁ ରାନ୍ଧି ବାଢ଼ିକି ସବୁ ଖାଇତେ ଦିଏ, ନିଜେ ରୋଷେଇ କରେ, ନିଜେ ପରିବା କାଟେ, ସବୁ କରେ।
ପରିବାରରେ ଆଉ କିଏ କିଏ ଅଛନ୍ତି ଆଜ୍ଞା?
ପରିବାରର ଆମର ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ, ଦୁଇ ବୋହୂ, ଦୁଇ ନାତି, ଆଉ ଝିଅ ବାହା ଦେଇଛି, ଝିଅ ଜୋଇଁ ନାତି ଆଉ।
ପୁରା ସୁଖୀ ସୁଖୀ ପରିବାର ପୁରା ଆଉ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ବାକି ହୋଟେଲ ଆଜ୍ଞା ଠିକ ଠାକ ବର୍ତ୍ତମାନ ଚାଲିଛି?
ହୋଟେଲ ଠିକ୍ ଠାକ୍ ଚାଲିଛି।
ଚାଲିଛି ସବୁ ନା?
ହଁ।
ଆଉ କାଠ ଚୁଲିରେ କ'ଣ ରୋଷେଇ କରନ୍ତି, ଗ୍ୟାସରେ କ'ଣ କରନ୍ତି ସବୁ?
ଗ୍ୟାସ୍ର ଆଜ୍ଞା ଏଇ ଚିକେନ୍ ଫିକେନ୍ ମଟନ୍ ଫଟନ୍ ଟିକେ କରି, ଆଉ କାଠ ଚୁଲିର ବେଶୀ କରି।
କାଠ ଚୁଲିରେ ବେଶୀ କରନ୍ତି ଆଉ?
ଆଜ୍ଞା।
ଆଚ୍ଛା, ଆଜି ଯେହେତୁ ରବିବାର ଅଛି, ଟିକେ କମ୍ ରୋଷେଇ ହେଇଥିବ ମୁଁ ଭାବୁଛି।
ଆଜି କମ୍ ରୋଷେଇ ଆଉ।
କାହିଁକିନା ଆଜି ଛୁଟି ଅଛି ସବୁ ଅଫିସ।
ହଁ, ଅଫିସ ସବୁ ଛୁଟି, କମ୍ କମ୍ ସବୁ ରୋଷେଇ ହେଇଛି।
ଆଚ୍ଛା ମଉସା, ଆପଣଙ୍କ ହୋଟେଲର ସବୁଠୁ ଡିମାଣ୍ଡିଂ ଆଇଟମ୍ କ'ଣ?
ଡିମାଣ୍ଡିଂ ଆଇଟମ୍ ହେଲା ଆପଣଙ୍କର ମଟନ୍। ମଟନ୍ଟା ଆପଣଙ୍କର ବାଛିକି ଆଣିବାର ଅଛି ଆଉ ଦେଖିକି ଆଣିବାର ଅଛି। ଆଉ ଏଠି ଆମର ଅରିଜିନାଲ ମଟନ୍ ମାରା ହୁଏ, ତେଣୁ ଅସୁବିଧା କିଛି ନାହିଁ। ମଟନ୍ ପାଇଁ ଡିମାଣ୍ଡ ଅଛି।
ମଟନଟା ବି ଆପଣ ରୋଷେଇ କରନ୍ତି?
ଆଜ୍ଞା।
ଏଇଟା ମଉସା ଏଇନା ଚିକେନଟା ଚାଲିଛି ନା?
ଚିକେନଟା।
କିନ୍ତୁ ଗରମ ପ୍ରବଳ ମଉସା ୟା ଭିତରେ, ନୁହେଁ କି?
ହଁ।
ମାନେ ଛୋଟିଆ ଘରଟାକୁ ଦେଖିପାରୁଥିବେ ଆପଣମାନେ।
ମୋର ଆଜ୍ଞା ଏ ହୋଟେଲ କରିବା ଭିତରେ ମୋ ଦେହ ଥରେ ଖରାପ ହେଲା। ମୋ ଦେହ ଖରାପ ହେଲା, ରାସନପୁର ହସ୍ପିଟାଲ ଆଡ଼ମିସନ୍ ହେନି। ରାସନପୁର ହସ୍ପିଟାଲ ସେନ୍ସ ଆସିଲାନି। ତାପରେ ମୋତେ ବାରିପଦା ନେଇଗଲେ। ବାରିପଦା ମେଡ଼ିକାଲରେ ବି ସେନ୍ସ ଆସିଲାନି। ତାପରେ ମୋତେ କଟକ ନେଇଗଲେ। କଟକର 7 ଦିନ ପରେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୁଁ ଜାଣିନି ଯେ ମୁଁ କଟକ ହସ୍ପିଟାଲରେ ଅଛି ବୋଲି ଜାଣିନି। ତାପରେ ସେଠି ଗୋଟେ ରିକ୍ସାବାଲା, ସିଏ ମୋତେ ଧରମ ପୁଅ କରିକି ମୋତେ ସବୁ ବ୍ଲଡ଼ ଦେଲେ ଆଉ ମୋତେ ସିଏ ଭଲ କରିଛନ୍ତି।
ତାମାନେ ମଉସା, ଏଠୁ ଆମେ ଶିଖତେ ପାଇଲେ ଯେ ମଣିଷ ଜୀବନରେ କିଛି ନାହିଁ।
କିଛି ନାହିଁ ଆଜ୍ଞା, ମଣିଷ ଜୀବନ ମରିଗଲେ କିଛି ନାହିଁ।
ଏଇ ସମ୍ପର୍କ ଟିକେ ହିଁ ବଡ଼।
ସିଏ ଗୋଟେ ପିଲା ମାନେ ମୋତେ ଏତେ ଭଲ ପାଇଲା, ଏବେ ବି ତା ସାଙ୍ଗରେ କଥାବାର୍ତ୍ତା ହୁଏ, ମୁଁ ଯାଇଛି ବି, ଯାଏ ବି। ଆଉ ସିଏ ଏତେ ଭଲ, ସିଏ ଗୋଟେ ରିକ୍ସା ଚଲେଇକି ସିଏ ଖାଏ, କିଛି ନାହିଁ ତାର ଘର ଦ୍ୱାର, ବହୁତ ଗରିବ ଘର, କିନ୍ତୁ ମୋତେ ସିଏ ବହୁତ ପ୍ରକାର ହେଲ୍ପ କରିଛି ସିଏ।
ମଉସା, ରୋଷେଇବାସ ସବୁ ସରିଗଲା ତାହେଲେ?
ଆଜ୍ଞା।
କ'ଣ କ'ଣ ହେଇଛି ଟିକେ ଆଜି ଦେଖେଇଦେବେ ତାହେଲେ।
ଆଜି ଆପଣଙ୍କର ବ୍ରଏଲର ଚିକେନ୍ ହେଇଛି।
ଇଏ ହେଲା ବ୍ରଏଲର ଚିକେନ।
ଏଇଟା Broiler chicken.
ଆଚ୍ଛା ମଉସା, ଚମଡ଼ା ଲାଗିଛି ବୋଧେ?
ହଁ, ଆମର ଏଠି ସେମିତିକା system।
ଏଠି ଚମଡ଼ା ଲଗା ଚାଲେ ଆଉ ନା?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ତାପରେ?
ତାପରେ ଆପଣଙ୍କର ସ୍ପେଶାଲ ମଟନ୍।
ଇଏ ରହିଲା ମଟନ୍ ଆଉ।
ଆଜ୍ଞା।
ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ରୋଷେଇଟା ପୁରା ଜବରଦସ୍ତ ହେଇଛି ଆଉ।
ହଁ, ଜବରଦସ୍ତ ରୋଷେଇ ଭଲ ହବ।
ଆଚ୍ଛା।
ଆପଣଙ୍କର ଏଟା ହେଲା ମାଛ, ରୋହି ମାଛ।
ରୋହି ମାଛ। ଏଟା ଇଏ ସୋରିଷ ପଡ଼ିକି ହେଇଛି ବୋଧେ?
ଆଜ୍ଞା।
ରୋହି ମାଛ ସୋରିଷ ପଡ଼ିକି ହେଇଛି, ବହୁତ ବଢ଼ିଆ ଝୋଳଟା ଆଉ।
ରାଇ ହେଇଛି, ହଁ।
ଆଚ୍ଛା।
ଏଟା ମାଛ ଭଜା।
ମାଛ ଭଜା ବି ଯିଏ ଖାଇବେ ତାଙ୍କ ପାଇଁ ବି ଅଛି।
ହଁ।
ତାପରେ
ଏଇଟା ଆପଣଙ୍କର ଏଇ କୁନ୍ଦୁରି ଆଳୁ ଭଜା ହେଇଛି ଆଉ।
ଭଜା ଗୋଟେ ସାଧା ଯେଉଁମାନେ ଖାଇବେ ତାଙ୍କ ପାଇଁ ଆଉ।
ବାସ୍, ବାସ୍।
ଆଚ୍ଛା, ତାପରେ ଆଉ କ'ଣ ସବୁ ରହିଲା ମାଛ ଟିକେ
ଆଉ ହେଇଛି ଏଟା ଆପଣଙ୍କ ଆଳୁ ପୋଟଳ ହେଇଛି।
ଆଳୁ ପୋଟଳ ତରକାରୀ ଗୋଟେ ରହିଲା ଆଉ।
ଆଳୁ ପୋଟଳ। ଏଟା ଆଜ୍ଞା ଡାଲି ହେଇଛି।
ଏଟା କି ଡାଲି?
ମୁଗ ଡାଲି।
ମୁଗ ଡାଲି ରହିଲା।
ମୁଗ ଡାଲି।
ଆଚ୍ଛା, ବହୁତ ବଢ଼ିଆ।
ଏଟା ଆପଣଙ୍କର ଆଳୁ ବାଇଗଣ ଅମୃତଭଣ୍ଡା ଘାଣ୍ଟ ହେଇଛି।
ଘାଣ୍ଟ ଗୋଟେ ରହିଲା ସାଧା ଆଉ।
ଏଟା ଆପଣଙ୍କର ଛେଞ୍ଚଡ଼ା ହେଇଛି।
ମାଛ ମୁଣ୍ଡ ଛେଞ୍ଚଡ଼ା।
ଆଜ୍ଞା।
ବଢ଼ିଆ ଆଉ।
ଏଟା ଏତିକି ଆଇଟମ୍ ହେଇଛି ଆଜି, ଆଉ ଆଇଟମ୍ କିଛି ହେଇନି।
ଯେହେତୁ ରବିବାରଟା ଅଛି। ତେଣୁକରି
ରବିବାରଟା ପାଇଁ ଆଉ ଆଇଟମ୍ ହେଇନି, ନହେଲେ ପନିର ଛତୁ ଫତୁ ସବୁ ହୁଏ।
ଆଚ୍ଛା, ଆଜି ଯେହେତୁ ଟିକେ କମ୍ ଲୋକ ଆସନ୍ତି।
ଆଜି କମ୍ ଲୋକ।
ଅଫିସ ପୁରା ଛୁଟି ନା ସବୁ?
ଅଫିସ ଛୁଟି।
ସେଥିପାଇଁ ଆଜି ଏତିକି ହେଇଛି ଆଉ। ଠିକ ଅଛି ମଉସା।
ହଁ।
ଖାଇବାର ଭାଇ ଏଠି କେମିତି କିସ ଲାଗେ?
ଭାଇ, ଖାଇବା ତ ଭଲ ଅଛି, ପୁରା ଟେଷ୍ଟ ଅଛି। ସବୁଦିନ ଆମେ ଆସେ ଏଠି ଖାଏ।
ଆପଣ କେତେ ବର୍ଷ ହେଲା ଖାଉଛନ୍ତି ଯାହାହେଲେ ବି?
ଏଠି ଗୋଟେ ବର୍ଷ ହେଇଗଲାଣି ଖାଉଛି।
ବର୍ଷ ହେଲାଣି ଖାଇଛନ୍ତି?
ଆଜ୍ଞା।
ଆଜି କିସ ନେଇଛନ୍ତି ଭାଇ?
ଏଇ ଚିକେନ, ଭାତ, ଆଳୁ ପୋଟଳ ଆଉ ଖଟା, ଘାଣ୍ଟ ଗୋଟେ।
କେମିତି କିସ କହିବେ, ପ୍ରାଇସ୍ ହିସାବରେ ଖାଇବା କେମିତି?
ପ୍ରାଇସ୍ ହିସାବରେ ସାର୍ ଭଲ ଅଛି।
ଭଲ ଅଛି ନା?
ଆଜ୍ଞା।
ଆସିଗଲା ଆମର ସ୍ପେଶାଲ ମଟନ୍ ମିଲ୍। ଏଇଟା ମଉସା କେତେ ଟଙ୍କା ରହୁଛି ମଟନ୍ ମିଲ୍ର?
ଦେମି କଣ ନା ପଇସା କଥା ଆଉ କିଛି ନାହିଁ।
ଆଉ କିଛି ନାହିଁ ମଉସା। ମଉସା, ମଟନ୍ ମିଲ୍ଟା କେତେ ରହୁଛି? 200 ଟଙ୍କା। 180, 200 ଆଉ ନା? ଆଚ୍ଛା, କେତେ ପିସ୍ ମଟନ୍ ମଉସା? 5 ପିସ୍ ରହୁଛି। 180 ଦେଲେ 4 ପିସ୍ ରହିବ ଆଉ, ନୁହେଁ କି? ଆଚ୍ଛା।
ହିସାବ ଅଛି ଆଉ କିଛି କରିବି ସବୁ ଜିନିଷ ରେଟ୍।
ହଁ, ଠିକ୍, ଆଜ୍ଞା।
କିଛି ଅସୁବିଧା ନାହିଁ, ଆପଣ ଖାଆନ୍ତୁ।
ଠିକ୍ ଅଛି ମଉସା। ଆଜ୍ଞା, ନା, ଆଉ କିଛି ନାହିଁ ମଉସା, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନା, ଆଉ କିଛି ନାହିଁ, କିଛି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ମିଲ୍ଟା ଆସିଯାଇଛି, ଯେଉଁଥିରେ ଅଛି ଇଏ ରହିଲା ଆମର ମଟନ୍, ଆଳୁ ପୋଟଳ ତରକାରୀ ଗୋଟେ ଅଛି, ଭଜା ଗୋଟେ ଅଛି, ଡାଲି ଗୋଟେ ଅଛି। ତ ଏଇ ମଟନ୍ ମିଲ୍ର ପ୍ରାଇସ୍ଟା ରହୁଛି 180 ଟଙ୍କା। ଯଦି ଆପଣମାନେ ଏଇ ହୋଟେଲରେ ଚିକେନ୍ ମିଲ୍ ଖାଉଛନ୍ତି, ପ୍ରାଇସ୍ ରହିବ 90 ଟଙ୍କା। ମାଛ ମିଲ୍ ବି ସେମିତି 70-80 ଟଙ୍କାରୁ ଆରମ୍ଭ ହୋଇଯାଉଛି। ଆଉ ସାଧା ମିଲ୍ଟା 60 ଟଙ୍କା ଆପଣଙ୍କର ରହିବ। ବର୍ତ୍ତମାନ ଚାଲନ୍ତୁ ଖାଇକି ଟେଷ୍ଟ କରିବା ରାସଗୋବିନ୍ଦପୁରର ଗୋଟେ ପୁରୁଣା ହୋଟେଲ ମଟନ୍ ମିଲ୍ କେମିତି କ'ଣ ଅଛି। ଆରମ୍ଭ କରିବା ବର୍ତ୍ତମାନ ମଟନ୍ରୁ। ଦେଖନ୍ତୁ, ମାନେ ଗ୍ରେଭିଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଝାକାସ ହେଇକି ରୋଗନ ଟିକେ ଭାସୁଛି ଉପରେ, ତା ସାଙ୍ଗରେ ଚର୍ବି ଅଛି। ଆଉ ଗୋଳେଇକି ଖିଆ ହେବ ବର୍ତ୍ତମାନ। ଓହୋ ହୋ ହୋ ହୋ, ମୟୂରଭଞ୍ଜ ମଟନ୍ ମାନେ ଆଜ୍ଞା କହିବାକୁ ତ ପଡ଼ିବନି, ବେଷ୍ଟ ହିଁ ଥିବ। ବାକି ରୋଷେଇ ତ ଏକ ନମ୍ବର ହେଲା। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା ଆଉ। ଗ୍ରେଭିଟା ଆଜ୍ଞା ଏକ ନମ୍ବର ହେଇଛି। ମାନେ ଦେଖନ୍ତୁ କେମିତି ବହଳିଆ ବହଳିଆ ହେଇଛି ଦେଖନ୍ତୁ। ଆଉ ଇଏ କିଛି ରହିଲା ମଟନ୍ ପିସ୍। ବେଷ୍ଟ ଭାଇ। 180 ଟଙ୍କା ହିସାବରେ ଆଜ୍ଞା ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ମଟନ୍ଟା ଆଉ ଟିକେ ସିଝିଥାନ୍ତା, ନହେଲେ ସବୁକିଛି ବେଷ୍ଟ ଅଛି। ଚର୍ବିଟା ଦେଖନ୍ତୁ, ଆକୁ ପୁରା ଏକାଥରେ ଖିଆ ହେବ। ମଜା ବଢ଼ିଆ ହେଇଛି, ରୋଷେଇ ବଢ଼ିଆ ହେଇଛି। ଏକ ନମ୍ବର। ବର୍ତ୍ତମାନ ଚର୍ବିଟା ଖିଆ ହେବ। ଦେଖନ୍ତୁ କେମିତି ହେଇଛି ଚର୍ବିଟା, ତାକୁ ଏକାଥରେ ଖାଇବେ। ଲାଗିଗଲା। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା ରାସଗୋବିନ୍ଦପୁରର ଗୋଟେ ପୁରୁଣା ହୋଟେଲ ମହାଲକ୍ଷ୍ମୀ ହୋଟେଲରେ। ମଟନ୍ ମିଲ୍ର ପ୍ରାଇସ୍ ଥିଲା 180 ଟଙ୍କା। ପ୍ରାଇସ୍ ହିସାବରେ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଲୋକେସନଟା ବାକି ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ। ଇଏ କିଛି ରହିଛି ରାସଗୋବିନ୍ଦପୁର ଛକ, ଲେଫ୍ଟ ସାଇଡ଼୍ରେ ଆପଣମାନେ ଆସିବେ, ଅଳ୍ପ କିଛି ବାଟ ପରେ ହିଁ ପଡ଼ିବ ହୋଟେଲ ମହାଲକ୍ଷ୍ମୀ। ବାକି ଯଦି ଆପଣମାନେ କେବେ ଏଇ ହୋଟେଲରେ ଖାଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖ ଗୋଟେ ନୂଆ ଭିଡ଼ିଓରେ।